ଠିକ୍ କରିଛନ୍ତି ସିଏ, ଏକଦମ ଠିକ୍ କରିଛନ୍ତି। You shut up. ଏଇ ଟିକେ ପୂର୍ବରୁ ତମେ ଯାହାଙ୍କ ଉପରକୁ ହାତ ଉଠେଇଲ, ସିଏ କ'ଣ ତମ ବଡ଼ ଭାଇ ନଥିଲେ? ବଡ଼ ଭାଇ ଉପରକୁ ହାତ ଉଠେଇ ନିଜେ ଗୋଟେ ନୂଆ ବାଟ ପକେଇଦେଲ। ଆଉ ଏବେ ଯଦି ସେ ବାଟରେ କିଏ ଚାଲେ, ତାହେଲେ ତମକୁ ଏତେ କଷ୍ଟ ହେଉଛି କାହିଁକି? ନୀଲଙ୍କ ହାତଟା ଅଟକି ନ ଯାଇ ତମ ଗାଲ ଉପରେ ବସିଯିବାର ଥିଲା। ସେତିକି ହେଇଥିଲେ ତମେ ଠିକ୍ ବୁଝିପାରିଥାନ୍ତ, ସାନ ଭାଇ ହାତ ଉଠେଇଲେ ବଡ଼ ଭାଇକୁ କେତେ କଷ୍ଟ ହୁଏ। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲସେ ରଖନ୍ତୁ ସମସ୍ତଙ୍କୁ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏନଭାରମେଣ୍ଟ ବହୁତ ସୁନ୍ଦର, ବହୁତ ଡିସିପ୍ଲିନ୍, ଭଲ ଲାଗୁଛି।
ଅପରା ସୂର୍ଯ୍ୟ ମନ୍ଦିରରେ ଭିଲିଆନ ନାଟକ ସରିଛି, କ'ଣ କହିବାକୁ ଚାହିଁବେ ନାଟକ?
ନାଟକଟି, ଭିଲେନ ନାଟକଟି ବହୁତ ସୁନ୍ଦର ହେଇଛି। ସପରିବାର ବସିକି ଦେଖିପାରିବେ, ଛୋଟ ଛୁଆଠୁ ନେଇକି ବଡ଼ ଯାଏଁ ସମସ୍ତେ ବସିକି ଦେଖିପାରିବେ। ବହୁତ ହି ସୁନ୍ଦର ନାଟକଟି ହେଇଛି। ଆଉ ନାଟକରୁ ମାନେ ବହୁତ କିଛି ଜିନିଷ ଶିଖିବାକୁ ବି ପାଇବେ, ବହୁତ ଶିକ୍ଷଣୀୟ ଜିନିଷ ବି ଅଛି ନାଟକରେ। ମୋ ଚରିତ୍ର ନାୟିକା ଚରିତ୍ର ଅଛି।
କି ସଂଳାପ କ'ଣ ଅଛି, ଗୋଟେ ଡାଇଲଗ?
ଡାଇଲଗ, ହଁ, ଆକ୍ଚୁଆଲି ମାନେ ଡାଇଲଗ ଏତେ ବି ମାନେ ଆମର ମୁଣ୍ଡରେ ନାହିଁ ନା।
ତଥାପି ଗୋଟେ ଛୋଟ ଡାଇଲଗ, ଗୋଟେ ଧାଡ଼ି, ଦୁଇ ଧାଡ଼ି।
ହଁ, ଠିକ୍ କରିଛନ୍ତି ସିଏ, ଏକଦମ ଠିକ୍ କରିଛନ୍ତି। You shut up. ଏଇ ଟିକେ ପୂର୍ବରୁ ତମେ ଯାହାଙ୍କ ଉପରକୁ ହାତ ଉଠେଇଲ, ସିଏ କ'ଣ ତମ ବଡ଼ ଭାଇ ନଥିଲେ? ବଡ଼ ଭାଇ ଉପରକୁ ହାତ ଉଠେଇ ନିଜେ ଗୋଟେ ନୂଆ ବାଟ ପକେଇଦେଲ। ଆଉ ଏବେ ଯଦି ସେ ବାଟରେ କିଏ ଚାଲେ, ତାହେଲେ ତମକୁ ଏତେ କଷ୍ଟ ହେଉଛି କାହିଁକି? ନୀଲଙ୍କ ହାତଟା ଅଟକି ନ ଯାଇ ତମ ଗାଲ ଉପରେ ବସିଯିବାର ଥିଲା। ସେତିକି ହେଇଥିଲେ ତମେ ଠିକ୍ ବୁଝିପାରିଥାନ୍ତ, ସାନ ଭାଇ ହାତ ଉଠେଇଲେ ବଡ଼ ଭାଇକୁ କେତେ କଷ୍ଟ ହୁଏ। ଟିକେ ମନେ ଅଛି।
ସାଇଙ୍କ ସହିତ କିଛି ଆକ୍ଟିଂ ଅଛି ନା ନାହିଁ?
ହଁ, ଅଛି, ତାଙ୍କ ସହିତ ଅଛି।
ସାଇଙ୍କ ସହିତ ଅଛି?
ହଁ।
ସାଇଙ୍କ ସହିତ କିଛି ଡୁଆଲ ଡାଇଲଗ ମନେ ଅଛି ନା ନାହିଁ?
ନା, ତାଙ୍କ ସହିତ ନା ସେମିତି କିଛି। ହଁ, ଅଛି, ତାଙ୍କର ମୋର କନଭରସେସନ୍ ଅଛି, ବଟ୍ ଏବେ ଟିକେ ମୁଣ୍ଡରେ ନାହିଁ ସେସବୁ ଜିନିଷ ଏବେ ପୁଣି।
କେତେ ପପୁଲାର ହେବ ବୋଲି ଭାବୁଛନ୍ତି ସେ ଭିଲିଆନ?
ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରୁଛି, ଦର୍ଶକ କେତେ ଭଲ ପାଇବା ଦେବେ। ଆମର ଆହୁରି ବି ଆଉ ଦୁଇ ଖଣ୍ଡ ନାଟକ ହେବ, ତ ତିନିଟା ଏକ ନାଟକରୁ ଆଶା କରିବୁ ତିନିଟା ଏକ ନାଟକ ଆମର ଭଲ ହେବ ବୋଲି। କିନ୍ତୁ ଦର୍ଶକ କେଉଁଟାକୁ ବେଶୀ ଗ୍ରହଣ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି।
ତୁଳସୀରେ ଥିଲେ, ତୁଳସୀ ନାଟକ ଜବରଦସ୍ତ ଖଣ୍ଡଗିରିରେ ମାଇଲେଜ୍ ମଧ୍ୟ ନେଲା। ଖାସ କରି ସାଇ ଆପଣଙ୍କୁ ନେଇକି ଏ ନୂଆ ଅନୁଷ୍ଠାନରେ ଏମିତି ନାଟକକୁ ନେଇ ଆପଣ କେତେ ଆଶାବାଦୀ? ସେଇ କ୍ରେଜ୍ ରହିବ ତ ସାଇ ପାୟଲଙ୍କର?
ନିହାତି ରହିବ, ନିହାତି ରହିବ। ଏତିକି ମାନେ ଭରସା, ବିଶ୍ୱାସ ଅଛି। ଆଉ ଆମ କର୍ମ ଉପରେ ବି ଭରସା ଅଛି। ଆଉ ଏତିକି ହାତ ଯୋଡ଼ି ଦର୍ଶକଙ୍କୁ କହିବି ଯେ ଯେମିତି ଆମକୁ ଆଗରୁ ଭଲ ପାଇବା ଦେଇ ଆସିଛନ୍ତି, ଆଶା କରିବି ଏଇ ସୂର୍ଯ୍ୟ ମନ୍ଦିର ବର୍ଷ ବି ସେତିକି ଭଲ ପାଇବା ଦିଅନ୍ତୁ। ଆମେ ଆଉ ଆମ ଉପରେ ଆଶୀର୍ବାଦ ରଖନ୍ତୁ, ଆମେ ଯେମିତି ଆହୁରି ଆପଣମାନଙ୍କୁ ମନୋରଞ୍ଜନ କରିପାରିବୁ, ଆହୁରି ଆଗକୁ ଯାଇପାରିବୁ।
ସାଇ ପାୟଲଙ୍କ ଯୋଡ଼ି ଏତେ ଫେମସ୍ କାହିଁକି? ଲୋକଙ୍କ କାହିଁକି ଭଲ ପାଇବା ଏତେ ମିଳିଲା?
ସେଇଟା ଦର୍ଶକଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ, ଆଉ କିଛି ନୁହଁ। ଆଉ ଆମେ ଆମ କର୍ମ କରିଚାଲିଛୁ, ଆମେ ଦର୍ଶକଙ୍କୁ ମନୋରଞ୍ଜନ କରିଚାଲିଛୁ। ଦର୍ଶକ ଆମକୁ ଆକ୍ସେପ୍ଟ କରିଛନ୍ତି, ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ଆମେ ଋଣୀ, ଆମେ ଦର୍ଶକଙ୍କ ପାଖରେ ଋଣୀ ଆମେ।
ଚ୍ୟାଲେଞ୍ଜ ଆସେନି ଯାତ୍ରାରେ?
ହଁ, ବହୁତ ଚ୍ୟାଲେଞ୍ଜ ଆସେ। ଚ୍ୟାଲେଞ୍ଜ ଖାଲି ଯାତ୍ରାରେ ବୋଲି ନୁହଁ, ଲାଇଫରେ ବି ଚ୍ୟାଲେଞ୍ଜ ଅଛି, ସବୁ ଜାଗାରେ ଚ୍ୟାଲେଞ୍ଜ ଅଛି।
ପାୟଲ କେତେ ଆଶାବାଦୀ ଯାତ୍ରାର ଫ୍ୟୁଚରକୁ ନେଇକି?
ଫ୍ୟୁଚର କଥା ଆଜ୍ଞା ମୁଁ କହିପାରିବିନି, କାହିଁକିନା ଏବେ ଆମେ ଠିକ୍ ଅଛୁ, ଆଉ ଟିକେ ପରେ ମୋର କ'ଣ ହେବ କି କାହାର କ'ଣ ହେବ, ସେଇଟା ଆମେ ଜାଣିନୁ। ଫ୍ୟୁଚର କେହି ଆମେ କହିପାରିବାନି। ପ୍ରେଜେଣ୍ଟଟା ଏବେ ମୁଁ ସବୁବେଳେ ଚେଷ୍ଟା କରିବି ମୁଁ କେମିତି ମାନେ ଭଲ ପରଫର୍ମ କରିପାରିବି, ଦର୍ଶକଙ୍କ ମନକୁ ଛୁଇଁ ପାରିବ କେମିତି ମୋ ଅଭିନୟଟା, ସେଇ ଜିନିଷ ମୁଁ ସବୁବେଳେ ଚେଷ୍ଟା କରିବି।
ନୂଆ ଜାଗା ସୂର୍ଯ୍ୟ ମନ୍ଦିର, ନୂଆ ପୁରୁଣା କଳାକାର ବି କିଛି ଥିବେ, ନୂଆ କଳାକାର ବି କିଛି ଥିବେ, ଆଡ଼ଜଷ୍ଟ କେମିତି ହୁଏ?
ହଁ, କିଛି ଅସୁବିଧା ନାହିଁ। ଯାତ୍ରାଟା ହେଉଛି ଆମର ଗୋଟେ ପରିବାର। ଯେହେତୁ ଆମେ ପୁରା ପରିବାର ଛାଡ଼ିକି ଆମେ ଆସୁ, ମାସ ମାସ ଆମେ ବାହାରେ ରହୁ, ଆଜି ଏଇଠି 3 ଦିନ, କାଲି ସେଇଠି 3 ଦିନ। ତ ଆମ ପରିବାର କହିବାକୁ ଗଲେ ଯାତ୍ରା, ଯାତ୍ରାର ଏଇଠି ଏଣ୍ଟାୟାର ଟିମ୍ ହେଉଛନ୍ତି ଆମ ପରିବାର। ତ ଆଡ଼ଜଷ୍ଟ ସେମିତି କିଛି ନାହିଁ। ସେମାନେ ବି କଳାକାର, ମୁଁ ବି କଳାକାର, ସେମାନେ ବି ମଣିଷ, ମୁଁ ବି ମଣିଷ। ଗୋଟେ ଭାଇ ଭଉଣୀର ସମ୍ପର୍କ ନେଇକି, ମା ଝିଅ, ଭାଇ ଭଉଣୀ, ଏମିତି ସବୁ ସମ୍ପର୍କ, ବାପା ମା ସମ୍ପର୍କ ନେଇକି ଆମେ ଆରାମ ଖୁସିରେ ଆମେ ଚଳିଯାଉ।
ଯୋଉ ଛୁଟି ମାତ୍ର 3 ଦିନ ନା 4 ଦିନ ପଡ଼ିଲା, ଏନ୍ଜୟ କରିପାରିଲେ ନା ନାହିଁ?
ନା, ଏନ୍ଜୟ କ'ଣ ଆଉ କରିବା? ପାର୍ଟି ତ ଛୁଟି ହେଲା ଆମର ସେଇ 13 14 ତାରିଖ ଛୁଟି ହେଲା।
ଆଉ 3-4 3 ଦିନ ଭଳିଆ ଘରେ ରହିକି ପୁଣି ଆଖଡ଼ା ପୂଜା ହେଲା, ପୁଣି ଆସିଲୁ ନୂଆ ନାଟକ ରିହର୍ସାଲ୍। ତ ଛୁଟି ବେଶୀ ମିଳିନି, ଯାହା ଯେତିକି ଘରେ ଟିକେ ଟାଇମ୍ ସ୍ପେଣ୍ଡ କରିଲୁ ଆଉ।
କୁହାଯାଏ ଯେ କଳାକାରଙ୍କ ଜୀବନ ଦୁଃଖମୟ ନା ସୁଖମୟ?
ନା, ସେମିତି କିଛି ନାହିଁ। ଦୁଃଖ ବି ଅଛି, ସୁଖ ବି ଅଛି। କଳା ଖାଲି ଏଇଆ ମାନେ ନୁହଁ ଯେ କଳାକାରଙ୍କ ଜୀବନ ଦୁଃଖମୟ। ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ସୁଖ ଅଛି। ଦୁଃଖ ପରେ ସୁଖ ଆସିବ, ସେଇଟା କିଛି ମ୍ୟାଟର କରେନି। ଏଇଟା ହିଁ ଜୀବନ। ଦୁଃଖ ପରେ ସୁଖ ଆସିବ, ସୁଖ ପରେ ଦୁଃଖ ଆସିବ। ଆଉ ଖାଲି କଳାକାରଙ୍କ ଜୀବନରେ ଦୁଃଖ ଅଛି ସେମିତି କିଛି ନାହିଁ। ସମସ୍ତଙ୍କ ଜୀବନ, ଆପଣଙ୍କ ଜୀବନରେ ଦୁଃଖ ନାହିଁ, ଆପଣଙ୍କ ଜୀବନରେ ଦୁଃଖ ନାହିଁ, ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ସୁଖ ବି ଅଛି।
ନୂଆ ଯୁବପିଢ଼ିଙ୍କୁ କ'ଣ ଆହ୍ୱାନ ଦେବେ?
ନୂଆ ଯୁବପିଢ଼ିଙ୍କୁ, ମୁଁ ତ ନୂଆ, ମୁଁ ଆଉ ନୂଆ, ମୁଁ ତ ନିଜେ ନୂଆ।
ଯେତିକି ଆପଣ ସକ୍ସେସ୍ ପାଇଛନ୍ତି, ନୂଆ ଯୋଉ ପିଢ଼ି ଆସୁଛନ୍ତି, ତାଙ୍କୁ କ'ଣ ଆହ୍ୱାନ ଦେବାକୁ ଚାହିଁବେ?
ନାଇଁ, ମୁଁ ଭାବେ ଯେ ମୁଁ ସକ୍ସେସ୍ ପାଇନି, ମୁଁ ଚେଷ୍ଟା କରିଚାଲିଛି, ଚେଷ୍ଟା କରିଚାଲିଛି। ମାନେ ସଫଳତା ମିଳୁଛି, ସେଇଟା ମାଆଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ ଆଉ ଦର୍ଶକଙ୍କର ଭଲ ପାଇବା ଆଉ ମୋ ପରିଶ୍ରମ।
ସଫଳତା ମଧ୍ୟ ଗୋଟାଏ ପରେ ଗୋଟାଏ ମିଳୁଛି।
ଏଇଥିପାଇଁ ସଫଳତା ପରେ ସଫଳତା ମିଳି ଚାଲିଛି। ଆଉ ନୂଆ ପିଢ଼ିଙ୍କୁ, ମାନେ ଯେଉଁମାନେ ବି ନୂଆ ଆସୁଛନ୍ତି, କିଛି ନାହିଁ, ଖାଲି କହିବି ସମସ୍ତେ ନିଜ ନିଜ କର୍ମ ଭଲ ଭାବରେ, କର୍ମକୁ ଠକନ୍ତୁନି, ଭଲ ଭାବରେ କର୍ମ କରିଚାଲନ୍ତୁ। ଫଳର ଆଶା କେବେ କରନ୍ତୁ ନାହିଁ, ଫଳ ଉପରବାଲା ଦେବେ।
କୁହାଯାଏ ଯେ ଅନେକ ଆକ୍ଟର ଆକ୍ଟ୍ରେସ୍ ବଲିଉଡ ହଲିଉଡକୁ ଫଲୋ କରନ୍ତି, ଏଇଟା ସତ?
ହଁ, କରୁଥିବେ, ମୁଁ ଜାଣିନି, କରୁଥିବେ। ମୁଁ ସେଇ ନା, ସେମିତି କିଛି ନାହିଁ।
ଆପଣ କାହାକୁ ଫଲୋ କରନ୍ତି? ଯାହା ଆକ୍ଟିଂ ଜାଣିଛନ୍ତି ମନକୁ ଆସେ ସେଇଆ
ହଁ, ଯାହା ଯେତିକି ମୁଁ ଶିଖିଛି ମୁଁ ସେତିକି ହିଁ କରେ। ଆଉ ଯେଉଁ ଜିନିଷ ମୋର ମିଷ୍ଟେକ୍ ବି ହୁଏ, ଯେତେ ଆମର ସିନିୟର ଆର୍ଟିଷ୍ଟ ବି ଅଛନ୍ତି, ସେମାନେ, ଆମେ ତ ଆମ ନିଜ ଭୁଲ ଜାଣିପାରିବାନି ନା, ସେମାନେ ଦେଖୁଛନ୍ତି, ସେମାନେ କହିଦେଲେ ଆମେ ସେ ଜିନିଷଟାକୁ ସୁଧାରି ଦେଉ।
ପ୍ରଥମ ଦିନ ପାଦ ଦେବା ଆଉ ଏବେକାର ନାଟକ କେତେ ଡିଫରେନ୍ସ ହେଇଗଲାଣି?
ବହୁତ ଡିଫରେନ୍ସ ଅଛି, ବହୁତ ଡିଫରେନ୍ସ। ଫାଷ୍ଟ ମୁଁ ଜାଣିନଥିଲି ଯାତ୍ରା କ'ଣ, ମାନେ ଯାତ୍ରା ପେଣ୍ଡାଲ କ'ଣ, ଯାତ୍ରାରେ କେଉଁ ଟାଇପ୍ର ମଡୁଲେସନ୍ ଦିଆଯାଏ, କେମିତି ଡାଇଲଗ୍ ଡେଲିଭରି କରାଯାଏ, ବଡ଼ି ମୁଭମେଣ୍ଟ ହଉ, ଜୋନ୍ ହଉ, ଏ ସବୁ ଜିନିଷ ମୋ ପାଇଁ ନୂଆ ଥିଲା ସବୁ। ଆଉ ସେଇ ଗୋଟେ ବର୍ଷ ହିଁ ଟୋଟାଲି ବହୁତ ମାନେ ଷ୍ଟ୍ରଗଲ୍ ବି କରିଥିଲି ମୁଁ, ଲାଙ୍ଗୁଏଜ୍ ପାଇଁ ହଉ କି ସେଇ ମାନେ ସେଇ ଜିନିଷକୁ ମାନେ ଶିଖିବାକୁ ନେଇକି ବହୁତ ଷ୍ଟ୍ରଗଲ୍ କରିଥିଲି ଗୋଟେ ବର୍ଷ। ଦେନ୍ ତାପରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
କୋଉ ଯାଏ ପାଠ ପଢ଼ିଛନ୍ତି ଆପଣ? ଗ୍ରାଜୁଏସନ୍ କଲା ପରେ ବି କଳା ଲାଇନକୁ ପଳେଇ ଆସିଲେ?
ନା, ନାଇଁ, ଆର୍ଟ୍ସ। ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନଥିଲା, ଗ୍ରାଜୁଏସନ୍ ଜଷ୍ଟ ଫାର୍ଷ୍ଟ ଇୟର୍ complete ହେଇଥିଲା, ମୁଁ ଆସିକି ସିରିଏଲ୍ କରିଥିଲି।
ସୁଯୋଗ ମିଳିଗଲା ମନକୁ ମନ?
ହଁ, ଆକ୍ଚୁଆଲି ସତ, ମାନେ ମୁଁ ଫାର୍ଷ୍ଟ ଗୋଟେ ରିଆଲିଟି ଶୋ କରିଥିଲି ଜି ଓଡ଼ିଶାରେ, ଫିଟ୍ ଓଡ଼ିଶା ବୋଲି ଗୋଟେ ଶୋ ଥିଲା, ହେଲ୍ଥ ରିଲେଟେଡ଼୍ ଗୋଟେ ଶୋ ଥିଲା। ସେଇଟା ଯେହେତୁ ଜିର ଥିଲା, ସେଇଠୁ ଜି ସାର୍ଥକରୁ ଜୀବନସାଥୀ ସିରିଏଲ୍ ପାଇଁ ମୋତେ ଅଫର୍ ଆସିଲା, ତ ସେଇଠୁ ଆରମ୍ଭ ହେଲା।
ଆଗାମୀ ଦିନରେ ପାୟଲ ଆଉ ସାଇଙ୍କ ଯୋଡ଼ି କେତେ ଧମାକା କରିବ?
ସେଇଟା ଆମେ କହିପାରିବୁନି। ଆମେ ଆଶା କରିବୁ ଯେ ଆମ ଯୋଡ଼ିଟା ଯେମିତି ଆଗରୁ ଯେମିତି ଥିଲା, ଏବେ ବି ମାନେ ସେମିତି ରହୁ, ଦର୍ଶକ ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ସବୁରି ମୂଳରେ ଦର୍ଶକ। ଦର୍ଶକ ଯଦି ଆମକୁ ଭଲ ପାଇବା ଦେବେ, ସେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ, ସେମିତି ଆଶୀର୍ବାଦ କରିବେ ଆମ ଉପରେ, ତାହେଲେ ଆମେ ଆହୁରି ଦର୍ଶକଙ୍କ ପାଖରେ ପହଞ୍ଚି ପାରିବୁ ଆଉ ଦର୍ଶକଙ୍କ ମନ କିଣିପାରିବୁ, ସମସ୍ତଙ୍କ ମନୋରଞ୍ଜନ କରିପାରିବୁ।
ଖଣ୍ଡଗିରିରେ ଟପ୍ ହବ ସୂର୍ଯ୍ୟ ମନ୍ଦିର?
ନିହାତି, କି କଥା!
କୋଉ ନାଟକ ଭାଇରାଲ ହବ, ଭିଲିଆନ?
ସେମିତି କହି ଆମର ତ ଏବେ ରିସେଣ୍ଟ ଗୋଟେ ନାଟକ ଫାଇନାଲ୍ BGM ସରିଛି, ଏବେ ସେକେଣ୍ଡ ନାଟକଟା ଜଷ୍ଟ ଫାର୍ଷ୍ଟ ସିନ୍ ଖାଲି ଆରମ୍ଭ ହେଇଛି, ତ ଆମେ କହିପାରିବାନି ଯେ କେଉଁ ନାଟକ ଭାଇରାଲ୍ ହେବ, କ'ଣ ହେବ, କିଛି କହିହେବନି।
Thank you.
Thank you.